ଦିଦିଙ୍କୁ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବର୍ତ୍ତିନୀ ପଞ୍ଚାୟତର ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ସେହି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ତଥା ବର୍ତ୍ତମାନର ବିଜେପିର ଜନୈକ ସକ୍ରିୟ ନେତା ଜବାଢେଇ ମାନସିକ ନିର୍ଯାତନା କରିବା ନେଇ ବାଲିଛାଇ ଫାଣ୍ଡିରେ ଅଭିଯୋଗ ହୋଇଛି, ଯାହା ଅଙ୍ଗନବାଡ଼ି ଦିଦି ଜଣକ ଶାରୀରିକ ଓ ମାନସିକ ସ୍ତରରେ ଆଘାତ ପାଇବା ସହ ବାଲିଛାଇ ଫାଣ୍ଡିରେ ଅଭିଯୋଗ କରିବା ପରେ ଚେତାଶୂନ୍ୟ ହୋଇ ପୋଲସରା ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ ଆପତ୍ତି ଅଭିଯୋଗ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଘଟଣା ନେଇ ସୂଚନା ପ୍ରଦାନ କରିଛନ୍ତି। ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ହେଉଛି ସତ୍ୟନାରାୟଣ ଦାସ, ଝିଟିକାବାଡ଼ି। ସେ ହେଉଛି ପ୍ରତିମା ପରିଡ଼ା, ଝିଟିକାବାଡ଼ି ଅଙ୍ଗନବାଡ଼ି କର୍ମୀ, 2003ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ସେ ଗୋଟେ ଶୃଙ୍ଖଳିତ କର୍ମୀ। ସେ ଶୃଙ୍ଖଳିତ କର୍ମୀ ପାଇଁ ତାଙ୍କୁ ବହୁତ ଥର ଆୱାର୍ଡ଼ ମିଳିଛି। ଗୋଟେ ସେକ୍ଟରର ଲିଡ଼ରସିପ୍ ବି ଦିଆହେଇଛି। ସେ ଭଲ କାମ କରନ୍ତି ବୋଲି ସେ ବିଏଲ୍ଓ କାମ ବି ବିଡ଼ିଓ ତାକୁ ଦେଇଛନ୍ତି। ତଥାପି ମାନସିକ ନିର୍ଯାତନାର ଶିକାର ଆମେ ହେଉଛୁ। ସେ ଜୁଲାଇ ମାସରୁ ଆମ ବିରୋଧରେ, ମୋ ସ୍ତ୍ରୀଙ୍କ ବିରୋଧରେ ବିଡ଼ିଓଙ୍କୁ
କିଏ?
କାମ୍ପ ବାଢ଼େଇ।
ସେ କିଏ?
ସେ ଗୋକୁଳାନନ୍ଦ ମଲ୍ଲିକଙ୍କର ରକ୍ତ ସମ୍ପର୍କୀୟ ସମୁଦି ସେ କହୁଛନ୍ତି, ସମୁଦି ବୋଲି କହୁଛନ୍ତି, ଆଉ ତାଙ୍କର ପ୍ରତିନିଧି ବୋଲି ସେ କହୁଛନ୍ତି।
ପ୍ରତିନିଧି।
ସତ ମିଛ ଆମେ ଜାଣୁ। ସେ ପ୍ରତିନିଧି କହିକି ଆମକୁ ଧମକଉଛନ୍ତି। ସେ ଜୁଲାଇ ମାସରୁ କହୁଥିଲେ, ଆମେ ତଥାପି ଏଡ଼େଇ ଦେଉଥିଲୁ। ଯାହା ହଉ, ସେ ଗାଁର ଶିକ୍ଷକ, ମୋର ସେ ଗୁରୁ, ମୋତେ 2 ବର୍ଷ ପାଠ ପଢ଼େଇଛନ୍ତି, ତାଙ୍କ ପାଖରେ ଥିଲି, ତାଙ୍କୁ ସମ୍ମାନ ମୁଁ ଦେଉଥିଲି।
କେଉଁ ପ୍ରକାର ଧମକ?
ସେ ଅଗଷ୍ଟ ମାସରେ ଏମିତି କହିଲେ। ଏବେ ଡିସେମ୍ବର 20 ତାରିଖରୁ ଆମ ଘରକୁ ଯାଇଥିଲେ, ତାଙ୍କର କି ସ୍ୱାର୍ଥ ପୂରଣ ହେଲାନି। ଡିସେମ୍ବର 22 ତାରିଖ ପ୍ରତିଦିନ ଅଙ୍ଗନବାଡ଼ି କୁଆଡ଼େ ଯାଉଛନ୍ତି, କି କାମ କରୁଛନ୍ତି, ତାର ଭିଡ଼ିଓ, ଜିଓଟେଗ୍ ଫଟୋ ଭିଡ଼ିଓ କରି ଅଫିସକୁ ପ୍ରତିଦିନ ପ୍ରେରଣ କରୁଛନ୍ତି। ଆ ସତ୍ତ୍ୱେ ସେମାନେ ଅଫିସ ଯାଇ ଫିଲ୍ଡରେ ଯାଞ୍ଚ କଲେ, ତଦନ୍ତ କଲେ, ଲୋକଙ୍କଠୁ ତଥ୍ୟ ଆଣିଲେ, ସେ ତଥ୍ୟରେ ଆଙ୍କର ସନ୍ତୁଷ୍ଟ ନାହାନ୍ତି। ସେଇ ପ୍ରକାର ହେଉଛି। ତାପରେ ଯେତେବେଳେ ପଛେ କହିଲେ କି ତୁମକୁ ଚାକିରିରୁ ବହିଷ୍କାର କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତୁମ ଜାଲି ସାର୍ଟିଫିକେଟ୍, ତୁମର ପାଠ ପଢ଼ିନ, ତୁମ ଯୋଗ୍ୟତା ନାହିଁ, ତୁମେ ତୁମ ଭଉଣୀର ଚାକିରିରେ ପାଠ ପଢ଼ାରେ ଚାକିରି କରୁଛ। ମନ୍ତ୍ରୀ ଯେତେବେଳେ କହିଛନ୍ତି, କହିଲେ ଆମେ ଆନ୍ତର୍ଜାତୀୟ ମହିଳା ଦିବସରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲୁ, ଆମକୁ ସୁରକ୍ଷା ମାଗିଲୁ। ମନ୍ତ୍ରୀ କହିଲେ ଯେ କାମ୍ପ ବାଢ଼େଇକି କଥା କହିଲୁ, ସେ କହିଲେ ହଉ ହଉ କହିଦେଲେ, ବୁଝିବା କହିଲେ। ସେ ମାଗିବା ସତ୍ତ୍ୱେ ତା ପରିବର୍ତ୍ତେ ମଧ୍ୟ ସେଇ କାମ୍ପ ବାଢ଼େଇର ଭଣଜା ଯିଏ ଅଛି ଭଗବାନ ଦାସ ଓରଫ ନନ୍ଦନ, ସେ ମଦ ପିଇ ସେଣ୍ଟରକୁ ଯାଇକି ଫଟୋ ଉଠେଇ ଭିଡ଼ିଓ କରିକି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରି ଯୁବତୀମାନେ ଯେଉଁ ବସିଥିବେ, 15 ବର୍ଷ 19 ବର୍ଷର ଯେଉଁ କିଶୋରୀ ବାଳିକା ଅଛନ୍ତି, ସେମାନଙ୍କର ଫଟୋ ଭିଡ଼ିଓ ଉଠାଉଛି ଆଉ ଚାନ୍ଦା ଫାନ୍ଦା ମାଗୁଛି। ଡ୍ରେସ୍ କେଉଁଠୁ ଆଣିଲ, ପୋଷାକ କେଉଁଠୁ ଆଣିଲ, ସ୍ୱେଟର କେଉଁଠୁ ଆଣିଲ, ତୁମେ କୁଆଡ଼େ ଯାଉଛ କୁଆଡ଼େ ନାହିଁ, ଆମକୁ ତୁମେ ତଥ୍ୟ ଦେବ। ଛୁଟିରେ ଗଲେ ମଧ୍ୟ ତାର ତଥ୍ୟ ମାଗୁଛନ୍ତି। ଗୋଟେ ଅସୁବିଧା ହେଇକି ଆମେ 2 ଦିନ ତଳେ ଆସିଥିଲୁ, ସେ ଖବର ତାଙ୍କ ପାଖରେ ପହଞ୍ଚିଲା। ତଥାପି କହୁଛନ୍ତି ସେ ଆକ୍ଟିଂ ଗାଡ଼ି ଯାଇକି ମେଡ଼ିକାଲରେ ଜଏନ୍ ହେଉଛନ୍ତି ବୋଲି ସେ କହୁଛନ୍ତି। ଆଉ ବାହାର କରିବା ପାଇଁ ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଜଣେ ସିଡିପିଓକୁ ଜଣା ହେଇଛି, ଯିଏ ମଣ୍ଡଳ ସଭାପତି ଅଛନ୍ତି ବିଜେପିର, ସେମାନଙ୍କୁ ସମସ୍ତଙ୍କୁ ଜଣା ହେଇଛି। ତାପରେ ଏ କଥା ମନ୍ତ୍ରୀକି ବି ଜଣେଇଲୁ, ମନ୍ତ୍ରୀ କିଛି ସୁରକ୍ଷା ଆମକୁ ଦେଲେନି। ତା କହିବା ସତ୍ତ୍ୱେ ଆଉ ଥରେ ସେମିତି ଫଟୋ ଭିଡ଼ିଓ ହେଲା, ଯାହାଫଳରେ ଆମ ମାନସିକ ନିର୍ଯାତନା ଆଉ ସହ୍ୟ ନ କରି ଆମେ ସୁରକ୍ଷା ପାଇଁ ଯାଇଥିଲୁ ପୋଲିସ ଫାଣ୍ଡିକି।
ସମସ୍ତଙ୍କର ଉତ୍ତର?
ସେଇଠି ମୋ ସ୍ତ୍ରୀର ସେ ମାନସିକ ଭାରସାମ୍ୟ ହରାଇକି ତାର ସେନ୍ସ ନାହିଁ, ସେ ନିଶ୍ୱାସ ପ୍ରଶ୍ୱାସ ଯାଉନି, ଆସିକି ମେଡ଼ିକାଲରେ ଜଏନ୍ କରିଛି। ସେଥିପାଇଁ ମୁଁ ଏଇ ମେଡ଼ିକାଲର କର୍ତ୍ତୃପକ୍ଷ କହୁଛି, ମୋ ସ୍ତ୍ରୀ ଟିକେ ଭଲ ଭାବେ ଚିକିତ୍ସା କରି ମୋତେ ଘରକୁ ଫେରାଇ ଦେବା ପାଇଁ। ଏ ଯେଉଁ ଉପଦ୍ରବ କରୁଛି କାମ୍ପ ବାଢ଼େଇ, ତାକୁ ଯଦି ମନ୍ତ୍ରୀ ଅଟକାଇ ପାରିବେ ବୋଲେ ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଯଦି ନ ଅଟକେଇ ତାଙ୍କ ରକ୍ତ ସମ୍ପର୍କକୁ ତାକୁ ସମ୍ମାନ ଦେବେ, ଆମେ ସେମିତି ଏଇ ଗାଁରେ ପଡ଼ି ରହିବୁ, ଆମେ ଚାକିରି ଛାଡ଼ିବୁ, ଆମେ ଆତ୍ମହତ୍ୟା କରିବୁ। ଯଦି ମରିଲୁ ହଜିଲୁ, ସେ କାମ୍ପ ବାଢ଼େଇ ଆଉ ତା ଭଣଜା ନନ୍ଦନ ଦାସ, ଭଗବାନ ଦାସ ଆଉ ମନ୍ତ୍ରୀ ବି ସାକ୍ଷୀ ରହିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।